ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗଣ୍ଡାରେ ରାଜନୀତିର ପାଣିପାଗ ସେତେ ସରଗରମ ହେବାରେ ଲାଗିଛି। କୋରେଇ ବ୍ଲକର ବରୁଣ୍ଡାଇ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ କଡ଼ା ଟକ୍କର ଦେଖିବାକୁ ମିଳିଛି। ଏହି ପଞ୍ଚାୟତଟି ଏକଦା କଂଗ୍ରେସ ଗଡ଼ ଭାବରେ ପରିଚିତ ଥିଲା। 2017 ପୂର୍ବରୁ ସାଧାରଣ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ ସରପଞ୍ଚ ଭାବରେ ନିର୍ବାଚିତ ହେଉଥିଲେ। କିନ୍ତୁ 2017ରେ ପଞ୍ଚାୟତଟି ଭାଗ ହୋଇ ତାରାକୋଟ ଓ ବରୁଣ୍ଡାଇ ପଞ୍ଚାୟତ ହେବା ପରେ ବରୁଣ୍ଡାଇ ପଞ୍ଚାୟତରେ ବିଜେଡି ଦଳର ଉପସଭାପତି ସୌଭାଗ୍ୟ ମହାନ୍ତି ସେତେବେଳେ ସରପଞ୍ଚ ଭାବରେ ଏହାର ମଙ୍ଗ ଧରିଥିଲେ। ଚଳିତ ନିର୍ବାଚନରେ ଏହା ସାଧାରଣ ମହିଳା ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷିତ ହୋଇଛି। ଏଥରକ ନିର୍ବାଚନରେ ପୂର୍ବତନ ସରପଞ୍ଚ ଲିପ୍ସା ପରିଡ଼ା ବିଜେପି ସମର୍ଥନରେ ପ୍ରତିଯୋଗିତା କରୁଥିବା ବେଳେ ବର୍ତ୍ତମାନର ସରପଞ୍ଚ ସୌଭାଗ୍ୟ ମହାନ୍ତିଙ୍କର ସ୍ତ୍ରୀ ସ୍ମିତା ମହାପାତ୍ର ବିଜେଡି ସମର୍ଥନରେ ନିର୍ବାଚନର ରଣାଙ୍ଗନକୁ ଓହ୍ଲାଇଛନ୍ତି। ସେହିପରି ବର୍ତ୍ତମାନର ସମିତି ସଭ୍ୟା ଜୟନ୍ତୀ ସାହୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଉଭା ହୋଇଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ କଂଗ୍ରେସ ସମର୍ଥନରେ ସନ୍ଧ୍ୟାରାଣୀ ମହାନ୍ତି ସରପଞ୍ଚ ଭାବରେ ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଲିପ୍ସା ପରିଡ଼ା ଏହି ପଞ୍ଚାୟତରେ ସେ ଘରେ ଘରେ ପରିଚିତ। ପୂର୍ବତନ ସରପଞ୍ଚ ଉଦୟନାଥ ପରିଡ଼ାଙ୍କ ପତ୍ନୀ। ବିଗତ ଦିନରେ ଉଦୟନାଥ ପରିଡ଼ାଙ୍କର ପଞ୍ଚାୟତର ଜନସାଧାରଣଙ୍କ ସେବା ପରୋପକାର ପାଇଁ ତାଙ୍କ ପତ୍ନୀ ଲିପ୍ସା ପରିଡ଼ା ନିର୍ବାଚନରେ ବିଜୟୀ ହେବା ଆଶା ବାନ୍ଧିଛନ୍ତି। ପଞ୍ଚାୟତର ଭୋଟର ମୁଖ୍ୟତଃ ଦୁଇ ଭାଗ ହୋଇଥିବା ଦେଖିବାକୁ ମିଳୁଛି। ଶାସକ ଦଳ ପକ୍ଷରୁ କିଛି ଭୋଟର ଥିବାବେଳେ ସିଂହଭାଗ ଭୋଟର ଶାସକ ଦଳ ବିରୋଧରେ ମତଦାନ କରିବେ ବୋଲି ଶୁଣିବାକୁ ମିଳୁଛି। ସେହି ସିଂହଭାଗ ଭୋଟରକୁ ଯେଉଁ ପ୍ରାର୍ଥୀ ହାତେଇ ପାରିବ, ସେ ବିଜୟ ଟୀକା ପିନ୍ଧିବେ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଜାଣିବା ସେ ଏବଂ ତାଙ୍କ ସମର୍ଥକମାନେ କ'ଣ କହୁଛନ୍ତି।
ମୁଁ ଲିପ୍ସା ପରିଡ଼ା, ସରପଞ୍ଚ, ବରୁଣ୍ଡେଇ ବିଜେପି ଦଳ ତରଫରୁ ଛିଡ଼ା ହେଇଛି। ବରୁଣ୍ଡେଇ ପଞ୍ଚାୟତର ନିର୍ବାଚନ ମାହୋଲ ତ ମୋ ସପକ୍ଷରେ ବହୁତ ଅଛି। ମୁଁ ବିଗତ ଦିନରେ ସରପଞ୍ଚ ଥିଲି ଆଉ ଲୋକମାନଙ୍କର ସେବା କରିଛି। ସେତେବେଳେ ପଞ୍ଚାୟତକୁ ଏତେ ଅନୁଦାନ ପାଣ୍ଠି ଆସୁନଥିଲା। ଯେହେତୁ ଯେତିକି ଅନୁଦାନ ଆସୁଥିଲା, ସେଥିରେ ବି ମୁଁ ଲୋକମାନଙ୍କୁ ଯାହା କିଛି କରିଛି, ସେଥିରେ ଲୋକମାନେ ମୋ ଉପରେ ବି ସନ୍ତୁଷ୍ଟ ଅଛନ୍ତି। ମୋତେ ପୁଣି ଆଉ ଥରେ ସରପଞ୍ଚ ରୂପେ ବାଛିଛନ୍ତି। ମୁଁ ସେଥିପାଇଁ ବିଜେପି ଦଳ ତରଫରୁ ପୁଣି ଛିଡ଼ା ହେଇଛି। ଆଉ ମୋର ଆଶା, ବର୍ତ୍ତମାନ ଯେଉଁ ପଞ୍ଚାୟତକୁ ଯେତିକି କାମ ଆସୁଛି, ବର୍ତ୍ତମାନ ତ ବହୁତ କାମ ଆସୁଛି, ବହୁତ ପାଣ୍ଠି ଆସୁଛି। ମୁଁ ନିଶ୍ଚିତ ଭାବେ ମୋ ବରୁଣ୍ଡେଇ ପଞ୍ଚାୟତର ଲୋକମାନଙ୍କ ମୁହଁରେ ହସ ଫୁଟାଇବି। ଆଉ ଯାହାର ଇନ୍ଦିରା ଆବାସ, କାହାର ଲାଟ୍ରିନ୍, ଭଲ ମନ୍ଦ ରାସ୍ତା, ଯାହା କିଛି ଅସୁବିଧା ଅଛି, ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି, ନିଶ୍ଚିତ ଭାବେ ତାଙ୍କର ଆଶାକୁ ମୁଁ ପୂରଣ କରିବି।
ବିଗତ 5 ବର୍ଷ ଧରି ବରୁଣ୍ଡେଇ ପଞ୍ଚାୟତର ଆମ ଭଳି ଯୁବକ ଏବଂ ଗରିବ ଗୁରୁବା ପ୍ରତି ହୋଇଥିବା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଯେପରି ଭାବରେ ହେଇଛି, ଶାସକ ଦଳ ବିଜେଡ଼ି ଯେମିତି ଅନ୍ୟାୟ କରିଛି, ତାପରେ ଆମେ ବହୁତ କ୍ଷୁବ୍ଧ ଅଛନ୍ତି। ଆଜିର ସୃଷ୍ଟି ହୋଇଥିବା ଏ ଲଢ଼େଇ ହେଉଛି ଦୁର୍ନୀତି ବିରୋଧରେ ଲଢ଼େଇ, ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ।
ନିର୍ବାଚନ ମାହୋଲ ତ ବହୁତ ସରଗରମ ଅଛି। ସମସ୍ତେ ନିଜ ନିଜର କଳବଳ କୌଶଳରେ ସମସ୍ତେ ପୁରା ଚାଲିଛନ୍ତି। ବର୍ତ୍ତମାନ ଲିପ୍ସା ପରିଡ଼ା, ଯିଏକି ଛତା ଚିହ୍ନରେ ବର୍ତ୍ତମାନ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ବର୍ତ୍ତମାନ ବହୁତ ଆଗରେ ଅଛନ୍ତି। ଯିଏକି ପୂର୍ବ 30 ବର୍ଷ ଧରି ଉଦୟନାଥ ପରିଡ଼ା ପଞ୍ଚାୟତର ବହୁତ କିଛି କାର୍ଯ୍ୟ କରିଥିଲେ ଆଉ ଲୋକମାନଙ୍କ ସେବା କରିଥିଲେ। ଥାନା କଚେରୀ, ତାପରେ ଲୋକଙ୍କର ଘର ବିବାଦ, ଲୋକଙ୍କର କଳି ଆଉ ଜମିବାଡ଼ି କେସ୍ ସବୁ କିଛି ଆରମ୍ଭ କରିକି ସେ ସଦାବେଳେ ସୁଖ ଦୁଃଖରେ 20 ବର୍ଷ କ'ଣ 30 ବର୍ଷ କାଳ ରହିକି ଆସିଛନ୍ତି।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।